ମଧ୍ୟପ୍ରଦେଶ ଡିଣ୍ଡୋରୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ 20 ଫୁଟ ତଳକୁ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 14 ମୃତ, 21 ଜଣ ଆହତ। ବିଛିଆ ବଡ଼ଝର ଗାଁରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ସୂଚନା। ପିକଅପ୍ ଭ୍ୟାନ୍ର ବ୍ରେକ୍ ଫେଲ୍ ପରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଶୋକ ବ୍ୟକ୍ତ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ବିଜେପିରେ ସାମିଲ ହେଲେ ଆଠମଲ୍ଲିକର ସମାଜସେବୀ ଅର୍ଜୁନ ସାହୁ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଅର୍ଜୁନ ସାହୁଙ୍କ ସହ ଅନ୍ୟ ଜନପ୍ରତିନିଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ଏବଂ ବିକାଶର ଗ୍ୟାରେଣ୍ଟି ଉପରେ ଭରସା କରି ବିଜେପିରେ ସାମିଲ ହୋଇଛନ୍ତି ଏମାନେ। ସମସ୍ତଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଜୁନ ସାହୁ ଏବଂ ଅନ୍ୟ ଜନପ୍ରତିନିଧିଙ୍କ ଯୋଗଦାନ ତୃଣମୂଳ ସ୍ତରରେ ବିଜେପିର ସଂଗଠନକୁ ମଜବୁତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦୁଝର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟରେ ରହିଛି ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଧରଣୀଧର ବିଶ୍ୱବିଦ୍ୟାଳୟ। ଏହାପରେ ଗୋନାସିକା କଦଳୀବାଡ଼ିରେ ଆଦିମ ଆଦିବାସୀଙ୍କୁ ଭେଟିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ଜାମତାଡ଼ାରେ ବଡ଼ ଅଘଟଣ। ରେଳ ଧାରଣା ପାର ହେଉଥିବା ବେଳେ 12 ଜଣ ଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏବେ ବି 10 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କର୍ମାଟାଣ୍ଟର କଲଝରିଆ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଅଟକିଥିଲା। ସେହି ଟ୍ରେନ୍ରୁ ଓହ୍ଲାଇ କିଛି ଯାତ୍ରୀ ରେଳ ଧାରଣା ପାର ହେଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍ ସେମାନଙ୍କ ଉପରେ ମାଡ଼ି ଯାଇଥିବା କୁହାଯାଉଛି। ଗଙ୍ଗାରେ ଗାଧୁଆ ମନା। ଗଙ୍ଗା ନଦୀର ପାଣି ଗାଧୋଇବା ପାଇଁ ଅନୁପଯୁକ୍ତ ବୋଲି ଘୋଷଣା କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପଶ୍ଚିମବଙ୍ଗ କର୍ତ୍ତୃପକ୍ଷଙ୍କୁ ଏନ୍ଜିଟି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅବସ୍ଥା ନ ସୁଧାରିଲେ ମୋଟା ଅଙ୍କର ଜରିମାନା ଲାଗିବ ବୋଲି କହିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରତିଦିନ ଗଙ୍ଗା ନଦୀକୁ ଛଡ଼ାଯାଉଛି ବିଷାକ୍ତ ଓ ଅଶୋଧିତ ପାଣି। 25.9 କୋଟି ଲିଟର ଅଶୋଧିତ ଏବଂ ସଂକ୍ରମିତ ପାଣି ଛଡ଼ାଯାଉଛି, ଯେଉଁଥିପାଇଁ ପଶ୍ଚିମବଙ୍ଗ କର୍ତ୍ତୃପକ୍ଷଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଭର୍ତ୍ସନା କରିଛନ୍ତି। ରାଜ୍ୟର ସବୁ ସ୍ଥାନରେ ଗଙ୍ଗା ପାଣିରେ ବଢୁଛି କଲିଫର୍ମ ଜୀବାଣୁ। ପୂର୍ବ ମେଦିନୀପୁରରେ ଗୋଟିଏ ବି ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ ଖୋଲିନି। ତେଣୁ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ରହିଛି। କହିଛନ୍ତି ଯେ 100% ବର୍ଜ୍ୟ ପରିଚାଳନା ନେଇ ସତ୍ୟପାଠ ଦାଖଲ କର। ଏହାଛଡ଼ା ସ୍ୱଚ୍ଛ ଗଙ୍ଗା ଜାତୀୟ ମିଶନର ପାଣ୍ଠି ବିନିଯୋଗ ତଥ୍ୟ ଦାଖଲ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। 8 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେ 2ରେ ଟ୍ରିବ୍ୟୁନାଲରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 55 ଦିନ ପରେ ଗିରଫ ହେଲା ଶେଖ ଶାହଜାହାଁ। ପଶ୍ଚିମବଙ୍ଗ ସନ୍ଦେଶଖାଲି ବିବାଦର ମାଷ୍ଟର ମାଇଣ୍ଡ ହେଉଛି ଶାହଜାହାଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶାହଜାହାଁ ଗିରଫ ହୋଇଛନ୍ତି। ଟିଏମସି ନେତା ଶେଖ ଶାହଜାହାଁଙ୍କୁ ଗିରଫ କରାଯାଇଛି। ସନ୍ଦେଶଖାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଶାହଜାହାଁ ଫେବୃଆରୀ ମାସରୁ ଫେରାର ଥିଲା। ସେ ଦିନ 2ଟାରେ ବସିରହାଟ କୋର୍ଟରେ ହାଜର କରାଯିବ। ଶାହଜାହାଁ ଉପରେ ରହିଛି ଅନେକ ଅପରାଧିକ ମାମଲା। ଦୁଷ୍କର୍ମ, ଯୌନ ଶୋଷଣ ଏବଂ ରାସନ ଦୁର୍ନୀତି ଭଳି ମାମଲା ଶାହଜାହାଁ ନାଁରେ ରହିଛି। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଲଗାଇବା ଉପରେ ଓଡ଼ିଶା ସରକାର ଏବଂ ବିଜେଡି ଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ନିର୍ବାଚନ କମିଶନ। ଖବର ସରବରାହ ସଂସ୍ଥା ପିଟିଆଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛି। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଅଭିଯୋଗରେ ପୂର୍ବରୁ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା। ବିଜେପି ଅଭିଯୋଗ କରିଥିଲା ଯେ ଦଳୀୟ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଜେଡି ସରକାର ଲୋକଙ୍କ ଟଙ୍କାକୁ ବିନିଯୋଗ କରୁଛନ୍ତି, ଯାହାକି ନିର୍ବାଚନ କମିଶନଙ୍କ ନିୟମ ଉଲ୍ଲଂଘନ କରୁଛି ବୋଲି ବିଜେପି ଦର୍ଶାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା, ଲକ୍ଷ୍ମୀ ଯୋଜନା ଭଳି ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନିତ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଦେଖିବାକୁ ମିଳୁଛି ବୋଲି ଅଭିଯୋଗ କରି ଆସୁଛି ବିରୋଧୀ ବିଜେପି ଆଉ କଂଗ୍ରେସ। ହାତରୁ ଖସୁ ଖସୁ ରହିଗଲା ସୁଖୁ ସରକାର। ପାହାଡ଼ି ପ୍ରଦେଶରେ ସୃଷ୍ଟି ହୋଇଥିବା ହିମଝଡ଼ ଶେଷରେ ଥମିଯାଇଛି। ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ହିମାଚଳ ପ୍ରଦେଶର ଅପୂର୍ତ୍ତ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ନିଜ ଇସ୍ତଫା ପତ୍ରକୁ ଫେରାଇ ଦେଇଛନ୍ତି। ଏହାପରେ ମନ୍ତ୍ରୀ ବିକ୍ରମାଦିତ୍ୟ କହିଛନ୍ତି, ଦଳ ତାଙ୍କ ପାଇଁ ସର୍ବାଗ୍ରେ। ତାଙ୍କ ଭିତରେ ଯେଉଁ ସମସ୍ୟା ଥିଲା ତାହା ସମାଧାନ ହୋଇଯାଇଛି। ସେପଟେ ବିକ୍ରମାଦିତ୍ୟଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖୁ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଦଳ ସଙ୍କଟରେ ନାହିଁ। ଆମ ପାଖରେ ପୂର୍ଣ୍ଣ ବହୁମତ ରହିଛି। ଏହା ସହିତ ବିଧାନସଭାରେ ବିରୋଧୀ ବିଧାୟକଙ୍କ ବିନା ଉପସ୍ଥିତିରେ ରାଜ୍ୟ ବଜେଟ୍ ଆଗତ ହୋଇଛି। ଗତକାଲି ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ହାରିଥିଲେ, କାରଣ ମତଦାନରେ କଂଗ୍ରେସର 6 ବିଧାୟକ ଧୋକା ଦେଇଥିଲେ।
କ୍ରସ୍ ଭୋଟିଂ କରି ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଂଗ୍ରେସକୁ ସମର୍ଥନ କରୁଥିବା ତିନି ସ୍ୱାଧୀନ ବିଧାୟକ ବି କ୍ରସ୍ ଭୋଟିଂ କରିଥିଲେ। ଫଳରେ ସଙ୍କଟରେ ପଡ଼ିଥିଲା ସୁଖୁ ସରକାର। ଆଉ କ୍ରସ୍ ଭୋଟିଂ ପଛରେ ମନ୍ତ୍ରୀ ବିକ୍ରମାଦିତ୍ୟ ଥିବା ଚର୍ଚ୍ଚା ହେଉଥିଲା। ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ଗୁରୁତର ସହିତ ନେଇଛି କଂଗ୍ରେସ। ଘଟଣା ବାବଦରେ ବୁଝିବାକୁ ସିମଲା ଯାଇଛନ୍ତି ପର୍ଯ୍ୟବେକ୍ଷକ ଭୂପିନ୍ଦର ସିଂ ହୁଡା। ଅନ୍ୟ ଦୁଇ ପର୍ଯ୍ୟବେକ୍ଷକଙ୍କ ସହ ମିଶି ଘଟଣା ବାବଦରେ ବୁଝିବେ। ରାଜ୍ୟ କଂଗ୍ରେସ ନେତାଙ୍କ ସହ କଥାବାର୍ତ୍ତା ପରେ ହାଇକମାଣ୍ଡକୁ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆଧାରରେ ଆକ୍ସନ ହେବ ବୋଲି କହିଛି କଂଗ୍ରେସ। କୌଣସି ପରିସ୍ଥିତିରେ ହିମାଚଳ ପ୍ରଦେଶର ଜନାଦେଶକୁ ବର୍ବାଦ ହେବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ କ୍ରସ୍ ଭୋଟିଂ କରିଥିବା ଦଳୀୟ ବିଧାୟକଙ୍କୁ ନୋଟିସ୍ ଜାରି କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ। ଏଠି 10ଟି ରାଜ୍ୟସଭା ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ବିଜେପିର 8 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦଳର ଅନ୍ୟତମ ବିଧାୟକ ସାହାଜିଲ ଇସଲାମଙ୍କ ଭୋଟ ନାକଚ ହୋଇଛି। ବିଜେପିର 8 ଜଣ ପ୍ରାର୍ଥୀଙ୍କ ସପକ୍ଷରେ 294 ଖଣ୍ଡ ଭୋଟ ଥିଲା। ତେବେ ରାଷ୍ଟ୍ରୀୟ ଲୋକ ଦଳର 9 ଏବଂ ରାଜା ଭୈୟାଙ୍କ ଜନସତ୍ତା ଦଳ ଲୋକତାନ୍ତ୍ରିକର ଦୁଇ ବିଧାୟକ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ବିଏସ୍ପିର ଏକମାତ୍ର ବିଧାୟକ ଭୋଟିଂରୁ ବିରତ ରହିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ପାର୍ଟି ସୁପ୍ରିମୋ ମାୟାବତୀ। କିନ୍ତୁ ସେ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି। ଏହି ଦୃଷ୍ଟିରୁ ଦେଖିଲେ ବିଜେପି ପ୍ରାର୍ଥୀଙ୍କୁ 294 ଖଣ୍ଡ ଭୋଟ ମିଳିଛି। ସେପଟେ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଟକ୍କର ଦେବାକୁ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ଏସ୍ପି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଶେଷ ହୋଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନ ଏକ ଶକ୍ତ ଝଟକା ଦେଇଛି। ଏସ୍ପି କଂଗ୍ରେସର 108 ଜଣ ବିଧାୟକ ଥିବାବେଳେ ଦଳୀୟ ପ୍ରାର୍ଥୀଙ୍କୁ ମିଳିଛି 100 ଖଣ୍ଡ ଭୋଟ। ଏଭଳି ସ୍ଥିତିରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ସିଂ ଯାଦବ। ରିଲାଏନ୍ସ ଓ ଡିଜନି ମଧ୍ୟରେ ଦେଶର ସର୍ବବୃହତ୍ ମିଡିଆ ଜଏଣ୍ଟ ଭେଞ୍ଚର ଘୋଷଣା ହୋଇଛି। ଏହି ଜଏଣ୍ଟ ଭେଞ୍ଚର ଚୁକ୍ତି ଅନୁସାରେ ରିଲାଏନ୍ସ 11,500 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ଏବଂ ଡିଜନି କଣ୍ଟେଣ୍ଟ ଲାଇସେନ୍ସ ପ୍ରଦାନ କରିବ। ଏହି ଜଏଣ୍ଟ ଭେଞ୍ଚର ରିଲାଏନ୍ସ ନିୟନ୍ତ୍ରଣ ରହିବ। ରିଲାଏନ୍ସ ଅଧୀନରେ 16.34% ଅଂଶଧନ ଆସୁଥିବା ବେଳେ ଭାଇକମ୍ 18 ଅଧୀନରେ 46.82% ଓ ଡିଜନି ଅଧୀନରେ 36.84% ରହିବ। ଆବଶ୍ୟକୀୟ ନିୟାମକ ଏବଂ ତୃତୀୟ ପକ୍ଷ ଅନୁମୋଦନ ଅନୁଯାୟୀ ଡିଜନି ମଧ୍ୟ ଏହି ମିଳିତ ଉଦ୍ୟୋଗରେ ନିର୍ଦ୍ଦିଷ୍ଟ ଅତିରିକ୍ତ ମିଡିଆ ଆସେଟ୍ ଯୋଗଦାନ କରିପାରେ। ନୀତା ଅମ୍ବାନୀ ଏହି ଭେଞ୍ଚରର ଅଧ୍ୟକ୍ଷା ହେବେ ଏବଂ ଉଦୟ ଶଙ୍କର ଉପାଧ୍ୟକ୍ଷ ରହିବେ। ଏହି ଜଏଣ୍ଟ ଭେଞ୍ଚର ଯୋଗୁଁ ଭାରତରେ ଦର୍ଶକମାନେ ଅତି ଉନ୍ନତ ମାନର ମନୋରଞ୍ଜନ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଦେଖିବାର ସୁବିଧା ପାଇବେ। ଦେଶର 75 କୋଟି ଦର୍ଶକ ରହିଛନ୍ତି ଏହି ଭେଞ୍ଚର ଅଧୀନ ପ୍ଲାଟଫର୍ମରେ। Colors, Star Plus, Star Gold, Star Sports ଏବଂ ସ୍ପୋର୍ଟସ 18 ଏହି ଜଏଣ୍ଟ ଭେଞ୍ଚର ଅଧୀନକୁ ଆସୁଥିବା ବେଳେ ହଟଷ୍ଟାର ଓ ଜିଓ ସିନେମା ଭଳି ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଏହା ଅନ୍ତର୍ଭୁକ୍ତ ରହିବ। ଭାରତରେ ଡିଜନିର ଚଳଚ୍ଚିତ୍ର ଏବଂ ପ୍ରଡକ୍ସନ ବିତରଣ ପାଇଁ ଏହି ମିଳିତ ଉଦ୍ୟୋଗକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯିବ ଏବଂ 30,000ରୁ ଅଧିକ ଡିଜନି ବିଷୟବସ୍ତୁକୁ ଲାଇସେନ୍ସ ସହିତ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ମନୋରଞ୍ଜନ ସମ୍ଭାର ବିକଳ୍ପ ପ୍ରଦାନ କରାଯିବ। ୱାର୍ଲଡ ଡିଜନି କମ୍ପାନୀର ସିଇଓ ବବ୍ ଆଇଗର କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ବଜାର ଏବଂ ଏହି ମିଳିତ ଉଦ୍ୟୋଗ କମ୍ପାନୀ ପାଇଁ ଲାଭଦାୟକ ହେବ ବୋଲି ଆମେ ଆଶା କରୁଛୁ। ଭାରତୀୟ ବଜାର ଏବଂ ଉପଭୋକ୍ତା ମଧ୍ୟରେ ରିଲାଏନ୍ସର ଗଭୀର ଅଭିଜ୍ଞତା ରହିଛି। ମିଳିତ ଭାବରେ ଆମେ ଦେଶର ଏକ ଅଗ୍ରଣୀ ମିଡିଆ କମ୍ପାନୀ ସୃଷ୍ଟି କରିବୁ, ଯାହା ଡିଜିଟାଲ ସେବା ଏବଂ ମନୋରଞ୍ଜନ ଏବଂ କ୍ରୀଡ଼ା ବିଷୟବସ୍ତୁର ଏକ ବ୍ୟାପକ ସମ୍ଭାର ସହିତ ଗ୍ରାହକଙ୍କୁ ଉନ୍ନତ ସେବା ପ୍ରଦାନ କରିବାକୁ ସକ୍ଷମ ହେବ ବୋଲି ୱାର୍ଲଡ ଡିଜନି କମ୍ପାନୀର ସିଇଓ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ସନ୍ଥନଙ୍କୁ ମୃତ୍ୟୁ। ହୃଦଘାତରେ 55 ବର୍ଷ ସନ୍ଥନଙ୍କ ମୃତ୍ୟୁ ହୋଇଛି। ଜେଲରେ ଦୀର୍ଘ 30 ବର୍ଷ ରହିବା ପରେ 2022ରେ ସନ୍ଥନ ଏବଂ ଅନ୍ୟ ଦୋଷୀଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଭେଲୋର ଜେଲରୁ ନିଆଯାଇ ତିରୁଚିରାପଲ୍ଲୀ ସ୍ୱତନ୍ତ୍ର କ୍ୟାମ୍ପରେ ରଖାଯାଇଥିଲା। ମଙ୍ଗଳବାର ସେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଥନଙ୍କ ମୃତ୍ୟୁ ବେଳେ ତାଙ୍କ ପାଖରେ ତାଙ୍କ ଭାଇ ଥିଲେ। ଜେଲରୁ ମୁକୁଳିବା ପରେ ନିଜ ଦେଶ ଶ୍ରୀଲଙ୍କା ଯାଇ ସେଠାରେ ବୃଦ୍ଧା ମାର ସେବା କରିବାକୁ ଚାହୁଁଥିଲେ ସନ୍ଥନ, କିନ୍ତୁ ତାଙ୍କ ସ୍ୱଦେଶ ଫେରିବା ସମ୍ଭବ ହୋଇପାରୁନଥିଲା। ଶ୍ରୀଲଙ୍କା ସରକାର ତାଙ୍କୁ ଅସ୍ଥାୟୀ ଭିସା ଦେଉଥିବାରୁ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ଏବେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଶେଷକୃତ୍ୟ ପାଇଁ ତାଙ୍କ ମରଶରୀର ଜନ୍ମମାଟି ଶ୍ରୀଲଙ୍କାକୁ ପଠାଯିବ। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ କି ପୂର୍ବତନ ଫାର୍ଷ୍ଟ ଲେଡି ମିଚେଲ ଓବାମା?
ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ଆମେରିକାରେ ହୋଇଥିବା ଏକ ପୋଲ୍ ସର୍ଭେରେ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସ୍ତ୍ରୀ ମିଚେଲ ଓବାମାଙ୍କୁ ଅଧିକ ଲୋକ ପସନ୍ଦ କରିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଥିବା 81 ବର୍ଷୀୟ ଜୋ ବିଡେନ୍ ନିର୍ବାଚନ ଲଢ଼ିବେ ନା ଡେମୋକ୍ରାଟିକ୍ ମାନେ ଅନ୍ୟ କାହାକୁ ଚାହୁଁଛନ୍ତି, ସେ ନେଇ ପୋଲ୍ ହୋଇଥିଲା, ଯେଉଁଥିରେ 48% ଡେମୋକ୍ରାଟ ସଦସ୍ୟ ଭାଗ ନେଇଥିବା ବେଳେ ମିଚେଲ ଓବାମାଙ୍କୁ 20% ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସମର୍ଥନ କରିଛନ୍ତି। ମିଚେଲଙ୍କ ସହ ଥିଲେ ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା କମଲା ହାରିସ୍, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସ୍ତ୍ରୀ ହିଲାରୀ କ୍ଲିଣ୍ଟନ, କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁଜମ୍ ଏବଂ ମିଚିଗାନ ଗଭର୍ଣ୍ଣର ଗ୍ରେଚେନ୍ ମଧ୍ୟ ରହିଥିଲେ। କମଲା ହ୍ୟାରିସ୍କୁ 15% ଏବଂ ହିଲାରୀ କ୍ଲିଣ୍ଟନଙ୍କୁ 12% ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦେଖିବାକୁ ଚାହାନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନକୁ ନେଇ ଜୋରଦାର ଉତ୍ସାହ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମାରୋହରେ ଦେଶ ବିଦେଶରୁ ବିଶିଷ୍ଟ ଅତିଥି ଜାମନଗର ପହଞ୍ଚିଲେଣି। ଅମ୍ବାନୀ ପରିବାରରେ ଏହି ବିଶେଷ ଆୟୋଜନରେ ସାମିଲ ହେବାକୁ ପହଞ୍ଚିଛନ୍ତି ବଲିଉଡ ଓ ଫ୍ୟାସନ ଡିଜାଇନର ମନୀଷ ମାଲହୋତ୍ରା। ସେହିପରି ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଚିଲ୍ଲର ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ଏହା ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କର୍ପୋରେଟ୍ ଆଫେୟାର୍ସ ଡାଇରେକ୍ଟର ତଥା ରାଜ୍ୟସଭା ସାଂସଦ ପରିମଲ ନଥୱାଣୀ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନିକୁ ନେଇ ଜାମନଗରରେ ଉତ୍ସବର ପରିବେଶ। ଦେଶ ଓ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଏହି ସେରିମନିକୁ ଅତିଥିଙ୍କ ସୁଅ ଛୁଟିବ। ଏଥିପାଇଁ ଜାମନଗର ବିମାନ ବନ୍ଦରକୁ ଅତି ସୁନ୍ଦର ଭାବରେ ସଜାଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସାଜସଜ୍ଜା କାର୍ଯ୍ୟ ଚାଲୁ ରହିଛି। ବିମାନ ବନ୍ଦରକୁ ଜାମନଗର ବନ୍ଧନୀ ଥିମ୍ ଅନୁସାରେ ସଜାଯାଉଛି। ଦେଶ ବିଦେଶରୁ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଆକର୍ଷଣୀୟ ଢଙ୍ଗରେ ଏୟାରପୋର୍ଟର ସୌନ୍ଦର୍ଯ୍ୟକରଣ କରାଯାଉଛି। ମାର୍କେଟ ଡାଉନ୍ ବୁଧବାର କାରବାରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସେନ୍ସେକ୍ସ 790.34 ପଏଣ୍ଟ ବା 1.08% ହ୍ରାସ ପାଇ 72,304.88 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 247.20 ବା 1.11% ହ୍ରାସ ହୋଇ 21,951.15 ପଏଣ୍ଟ ହୋଇଛି। ସେଭଳି ନିଫ୍ଟି ବ୍ୟାଙ୍କର 624.90 ପଏଣ୍ଟ ବା 1.34% କମ୍ ହୋଇ 45,963.15 ହୋଇଛି। ପାୱାର ଗ୍ରିଡ୍, ମାରୁତି, ଏସିଆନ୍ ପେଣ୍ଟସ୍ ଆଦି କମ୍ପାନୀର ସେୟାର ମୂଲ୍ୟ ସର୍ବାଧିକ 2% ହ୍ରାସ ହୋଇଛି। ସେଭଳି ବିଏସ୍ଇ ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ ଇଣ୍ଡାଇସେସ୍ ପାଖାପାଖି 1% ହ୍ରାସ ହୋଇଛି। ବୁଧବାର କାରବାରରେ ନିବେଶକ 6 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ମାର୍କେଟ ଡାଉନର ପ୍ରମୁଖ କାରଣ ହେଉଛି ବିଦେଶୀ ସଂସ୍ଥାଗତ ବା ଏଫଆଇଆଇ ନିବେଶକ ସେମାନଙ୍କ ନିବେଶ ଫେରାଇ ନେଉଛନ୍ତି। ଏସିଆ ମହାଦେଶର ସେୟାର ବଜାର ମୁଖ୍ୟତଃ ଆମେରିକାର ଅର୍ଥନୈତିକ ଡାଟା ଉପରେ ନିର୍ଭର କରିଥାଏ। ଗୁରୁବାର ଆମେରିକାର ସର୍ବୋଚ୍ଚ ବ୍ୟାଙ୍କ ଫେଡେରାଲ ରିଜର୍ଭ ମୁଦ୍ରାସ୍ଫୀତି ଏବଂ ବ୍ୟକ୍ତିଗତ ଖାଉଟି ଖର୍ଚ୍ଚ ଉପରେ ଡାଟା ପ୍ରକାଶ କରିବାର ଅଛି। ସେପଟେ ଫେଡେରାଲ ରିଜର୍ଭ ସୁଧହାର କମ୍ କରିବାକୁ ଦାବି ହେଉଥିବା ବେଳେ ଗଭର୍ଣ୍ଣର ଜେରୋମ୍ ପାୱେଲ ଏନେଇ ଏଯାଏଁ ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଯାହା ନିବେଶକଙ୍କୁ ଆଶା ଏବଂ ଆଶଙ୍କା ମଧ୍ୟରେ ରଖୁଛି। ସେପଟେ ପ୍ରଫିଟ୍ ବୁକିଂ ମଧ୍ୟ ଅନ୍ୟ ଏକ କାରଣ ରହୁଛି। ଗୁରୁବାର ମଧ୍ୟ ସେୟାର ବଜାର ରେଞ୍ଜ ବାଉଣ୍ଡରେ ରହିପାରେ, କାରଣ ଏଥରର ଗୁରୁବାର ଉଭୟ ୱିକଲି ଏବଂ ମନ୍ଥଲି ଏକ୍ସପାରି। ଫ୍ୟୁଚର ଏବଂ ଅପସନ୍ ମାଧ୍ୟମରେ ପୋଜିସନରେ ଥିବା ନିବେଶକ ସେମାନଙ୍କ ସେୟାର ଛାଡ଼ିବେ। ତେଣୁ ଗୁରୁବାର ମଧ୍ୟ ମାର୍କେଟ ଗ୍ରୀନ୍ ହେବାର ସମ୍ଭାବନା ବହୁତ କମ୍। କୁହୁଡ଼ି ହେଲା କାଳ। ଗଞ୍ଜାମରେ ଦୁର୍ଘଟଣା। ଡିଭାଇଡରକୁ ପିଟି ହୋଇ ଓଲଟିଲା ବୋଲେରୋ, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି। ଖଲିକୋଟ ଥାନା ଅନ୍ତର୍ଗତ ସିଙ୍ଗଡ଼ାପଲ୍ଲୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ମାଲକାନଗିରି ବାଲିମେଳାରୁ ପୁରୀ ଯାଉଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଲା ବୋଲେରୋ। ବୋଲେରୋରେ ବସିଥିବା 10 ଆହତଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରଙ୍କୁ ଖଲିକୋଟ ମେଡିକାଲରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯିବ। କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ସାରି ନୂଆଦିଲ୍ଲୀରୁ ଫେରିଲେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଫେରିଲା ପରେ ନରସିଂହ କହିଛନ୍ତି, ଲୋକସଭା ଆସନ ପାଇଁ ବୈଠକରେ ଆଲୋଚନା। ଓଡ଼ିଶାର 8ଟି ଲୋକସଭା ସିଟ୍ ଉପରେ ଆଲୋଚନା ହୋଇଛି। ବିଧାନସଭା ସିଟ୍ ପାଇଁ ଆଲୋଚନା ହୋଇନାହିଁ। ଆସନ୍ତା 9 ତାରିଖରେ ପୁଣି ସ୍କ୍ରିନିଂ କମିଟି ବୈଠକ ବସିବ। ଏହାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପ୍ରାର୍ଥୀ ତାଲିକା ପଠାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହ ନୁହେଁ, ବିଳମ୍ବ ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଆଜି କଟକରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ ପ୍ରକଳ୍ପ। 450 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ବର୍ଷ ଧରି ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଥିବା କଟକବାସୀଙ୍କୁ ଏବେ ମିଳିବ ଆଶ୍ୱସ୍ତି। ମଶା ସମସ୍ୟାଠାରୁ ଆରମ୍ଭ କରି ଡ୍ରେନ୍ର ପୂତିଗନ୍ଧମୟ ପରିବେଶ ଓ ବର୍ଷା ଜଳ ନିଷ୍କାସନ ଭଳି ସମସ୍ୟାରୁ ତ୍ରାହି ପାଇବେ ଲୋକେ। ସେହିପରି ବକ୍ସି ବଜାର ସମାଜ ଅଫିସଠାରୁ ଗମାଡିହା ପର୍ଯ୍ୟନ୍ତ ଦୁଇ ଥାକିଆ ଏବଂ ଗମାଡିହାଠାରୁ ଛତ୍ର ବଜାର ଯାଏଁ ଡ୍ରେନ୍ ଉପରେ ଚାରି ଥାକିଆ ରାସ୍ତା ନିର୍ମାଣ ଶେଷ କରାଯାଇ ଉଜ୍ଜଳ ଆଲୋକୀକରଣ କରାଯାଇଛି। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଏହା ଉପରେ ଭାରିଯାନ ମଧ୍ୟ ଚଳାଚଳ କରିବ, ଯାହାକି କଟକର ଅନ୍ୟତମ ଲାଇଫ୍ ଲାଇନ୍ ଭଳି କାର୍ଯ୍ୟ କରିବ ବୋଲି କହିଛନ୍ତି ମେୟର। ତେବେ 2012 ମସିହାରୁ ସହରରେ ଆରମ୍ଭ ହୋଇଥିବା ବକ୍ସ ଡ୍ରେନ୍ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିବା ପରେ 2021ରୁ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।